ନିହାତି ଯଦି ଦର୍ଶକମାନଙ୍କର ଏତେ ଭଲ ପାଇବା ମିଳୁଛି, ସେଥିପାଇଁ ମୁଁ ବହୁତ ଥ୍ୟାଙ୍କଫୁଲ୍। ବଟ୍ ମୁଁ କହିବି କି ମୋ ପାଇଁ ଏଜ୍ ଏନ୍ ଆକ୍ଟର ମୋ ବହୁତ ଡିପେଣ୍ଡ କରେ କି କୋ ଆକ୍ଟର କିଏ ଅଛନ୍ତି। ଯଦି କୋ ଆକ୍ଟର ଭଲ ଥାଏ ନା, ସିନ୍ ବହୁତ ଭଲ ବାହାରିଯାଏ। ତ ଏଜ୍ ଏ ହୋଲ୍ ଏଇଟା କାମ କରେ। ବାବୁସାନଙ୍କ ସହିତ କାମ କରିବା, ତାଙ୍କର ଟାଇମିଂ, ତାଙ୍କର ପ୍ରିପାରେସନ୍। ସିଏ ଫାର୍ଷ୍ଟ ଟାଇମ୍ ପାଇଁ ସିଏ କହିଲେ କି ମୁଁ ଫିଲ୍ମ ପାଇଁ ୱାର୍କସପ୍ କରିଛି। ଆମେ ତାଙ୍କ ଘରକୁ ଯାଇକି ସ୍କ୍ରିପ୍ଟ ରିଡ଼ିଂ କରିଥିଲୁ, ପଢ଼ିଥିଲୁ। ତ ତାଙ୍କ ତରଫରୁ ସେତିକି ସେ ଫାର୍ଷ୍ଟ ଦିନ କହିଥିଲେ କି ବହୁତ ମିଶିକି କାମ କରିବା। ତ ସେଇ କେମିଷ୍ଟ୍ରିଟା କେଉଁଠି ନା କେଉଁଠି ସ୍କ୍ରିନ୍ରେ ଦେଖାଯାଉଛି। ଯେତେବେଳେ ରବୀନ୍ଦ୍ର ମୁଦୁଲି ଆଉ ଡକ୍ଟର ସିଦ୍ଧାର୍ଥ ଆସୁଛନ୍ତି, ଲୋକ ଗୋଟେ ହିରୋଇନ୍ ନଥାଇକି ବି ଲୋକ ଗୋଟେ ଯୋଡ଼ିକୁ ପସନ୍ଦ କରୁଛନ୍ତି ଫିଲ୍ମରେ। I think ମୁଁ ପୁରା ସେଇ ଆଉ ଯେଉଁମାନେ ବାକି କୋ ଆର୍ଟିଷ୍ଟ ମାନେ ବି ଅଛନ୍ତି, ତାଙ୍କୁ ବି କହିବି କି ସମସ୍ତଙ୍କୁ ନେଇକି ହିଁ ସିନ୍ ଗୁଡ଼ା ଭଲ ହେଇଛି। ତ ସେଇଥିପାଇଁ ଲୋକଙ୍କୁ ମୋ ଆକ୍ଟିଂଟା ଏତେ ଭଲ ଲାଗୁଛି। ଟିମ୍ ବି ଆମେ ଏତେ ଏକ୍ସପେକ୍ଟ କରିନଥିଲୁ କି ଫିଲ୍ମଟା ଲୋକଙ୍କ ପାଖରେ ପହଞ୍ଚିବ ବୋଲି ଆମ ଆଶା ଥିଲା। ବଟ୍ ଲୋକ ଫିଲ୍ମଟାକୁ ଲାଇକ୍ ଆମକୁ କିଛି କରିବାକୁ ପଡ଼ୁନି, ଲୋକ ହିଁ ଫିଲ୍ମଟାକୁ ପୁସ୍ କରିଦେଇଛନ୍ତି। ତ ଏଇଠୁ କେଉଁଠି ନା କେଉଁଠି ଜଣାପଡ଼ୁଛି କି ଲୋକମାନଙ୍କ ଭିତରେ ସେ ଭୋକଟା ଥିଲା, ଆମେ ଯୋଗେଇ ପାରୁନଥିଲୁ। ଆଜି ଦମନ ସେମିତି ଗୋଟେ ଏକ୍ଜାମ୍ପଲ୍ କ୍ରିଏଟ୍ କରିଛି କି ତୁମେ ଯଦି ଭଲ ଫିଲ୍ମ କରିବ, ଲୋକ ଡେଫିନେଟଲି ହଲ୍କୁ ଆସିବେ ଆଉ ତାଳି ମାରିକି ଫିଲ୍ମ ବି ଦେଖିବେ।